ଶଶୀକଳାର ସ୍ବୟମ୍ଭର ସଭାଗମନରେ ଅନିଚ୍ଛା। ବ୍ୟାସଦେବ କହିଲେ, ଶୁଣ ନରମଣି, କେରଳ ଦେଶ ଈଶ କହନ୍ତି ଏ ବାଣୀ। ତାହା ଶୁଣି ନୃପବର ଯୁଧାଜିତ ବର ଏହିପରି ସେ କାଳେ ଦେଲେ ପ୍ରତ୍ୟୁତ୍ତର। ହେ ମହାପାଳ ବୃଦ୍ଧ ହୀରକ, ଆପଣ ସତ୍ୟବାଦୀ ବିଶେଷ ଜିତେନ୍ଦ୍ରିୟ ପୁଣ। ଆପଣ ଯାହା କହିଲେ ରାଜସଭା ମଧ୍ୟରେ ନୀତିବାଣୀ ଅଟେ ନୀତିଶାସ୍ତ୍ର ମଧ୍ୟେ। ତଥାପି ସେ ସତ୍ୱ ସମ୍ଭବ ଧରାଧବ ଥିବାଠାରେ ସୁଯୋଗ୍ୟ ରାଜପୁତ୍ର ଭାବ। ଅଯୋଗ୍ୟ ଏ ରାଜକୁମାର ସେ ଯେବେ କନ୍ୟାରତ୍ନ ଗ୍ରହଣ କରିଲେଟି ତେବେ ଆପଣଙ୍କର ନୀତି ସଙ୍ଗ କେବେ ହେବ କି? ସିଂହଭାଗ ଶୃଗାଳ ନେଇ ପାରିବ କି? ସେହିପରି ଏହି ସେ ଯେ ସୁଦର୍ଶନ ଟୋକା କନ୍ୟାରତ୍ନ ନେବ କି ଲଗାଇ ତଟକା? ବିପ୍ରଙ୍କର ଯେପରି ବେଦ ଅଟେ ବଳ, ସେହିପରି ନୃପଙ୍କର ଶରାସନ ବଳ। ଏହି ବିଷୟରେ ମୁଁ କିଛି ନ୍ୟାୟ କରୁଛି, କହିଲେ କିମ୍ପା ଏପରି ଦୋଷ ବାଛିଛି। ବୀର୍ଯ୍ୟବନ୍ତ ରାଜା ବିବାହ ହେଜେ ଭୁଜବଳ ନୁହେଁ କି ସୁକଳ ମହାରାଜା। ତେବେଟି ବଳବନ୍ତ ଅଟଇ ଯେ ରାଜା, ଗ୍ରହଣ କରୁ ସେହି ବଳ କନ୍ୟା ରାଜା। ଦୁର୍ବଳେ ହେବା ହେଲେ ପାଇ ନ ପାଇଣ। ଏ ହେତୁ ସେ କନ୍ୟାଟି ପଣକୁ କରାଇ କରନ୍ତୁ ମୁଁ କାହିଁକି ସୁନୀତି ବିଧାନ। ନୋହିଲେ ନୃପଙ୍କର ମଧ୍ୟେ ହେବ ରଣ। ସେ ରାଜସଭା ମଧ୍ୟେ ରହି ପରକାରେ ହୋଇଲା ବାଦ ପ୍ରତିବାଦ ପରସ୍ପରେ। ସମସ୍ତେ ନୃପବର ସୁବାହୁଙ୍କୁ ଡାକି ପଚାରିଲେ, ଏଥିକି ତୁମ୍ଭେ ବିଚାର କି? ଏହି ବିବାଦେ ଆପଣ ପଣ ନିର୍ଦ୍ଧାରଣ ନାତିଟି ଅବଲମ୍ବନ କର ନର ରାଣ। ଆପଣ ପଚାରିବାର କଥା ବାକି ଅଛି, କାହାକୁ କନ୍ୟାଦାନେ ଅଭିଳାଷା ଅଛି? ସମାହିତ ଚିତ୍ତରେ କହ ମହାରାଜା। ସୁବାହୁ କହିଲେ, ହେ ରାଜସମାଜ, କହୁଛି ସତ୍ୟ କରି ମୋର ଜେମାମଣି। ବରିଛି ସୁଦର୍ଶନ ମନେ ମନେ ପୁଣି। ଏ ବିଷୟରେ ବିଶେଷ କଲେ ମୁହେ ନିଷେଧ। ପିଲା ତ ମୋର କଥାରେ ନ ହେଉଛି ବୋଧ। ମୁଁ ଅବା କି କରିବି ସେ କନ୍ୟାର ମନ ମୋର ବଶ ହୋଇ ନ ରହି ଜାଣ। ସେ ହେତୁ ଦେଖି ଏହି ନିରାକୁଳ ହୃଦୟେ ଆସିଛନ୍ତି ଏ ସୁଦର୍ଶନ ସଭା ମଧ୍ୟେ। ସୁବାହୁଙ୍କର ଏ ବାଣୀ ଶ୍ରବଣ କରିଣ ମହାମହା ପ୍ରଧାନତମ ନୃପରାଣ। ଶାନ୍ତିମୂର୍ତ୍ତି ସ୍ତୁତିରେ ଚିତ୍ତ ସୁଦର୍ଶନ ତାଙ୍କୁ ଡାକି ଏକାକୀ କହିଲେ ଶନ। ହେ ମହାଭାଗ ରାଜକୁମାର, କାହିଁକି ଏ ରାଜସଭାକୁ ଆସିଛ ଏକାକୀ? ଦେଇଛି କି ତୁମ୍ଭକୁ କେ ଆହ୍ୱାନ ପତ୍ର? ଆମନ୍ତ୍ରଣ ବିହୀନେ ଆସିଛନ୍ତି କେମନ୍ତ? ନାହାନ୍ତି ତ ତୁମର ସୈନ୍ୟ ମନ୍ତ୍ରୀ କେହି? ସହାୟ ବା ସମ୍ପତ୍ତି ଅଛି କି କିମ୍ପାଇ? ମହତ ସମାରୋହରେ ନୃପବୃନ୍ଦମାନେ ଆସିଛନ୍ତି ସେ ରାଜନନ୍ଦିନୀ କାରଣେ। ସୈନ୍ୟ ସହ ସମସ୍ତେ ଯୁଦ୍ଧ ବାସନାରେ ସୁସଜ୍ଜିତ ହେଉଛନ୍ତି କନ୍ୟାର ଆଶାରେ। ମହତ ସଂଗ୍ରାମ ହେଲା ରାଜବତ୍ସ, କି କରିବ ଏ ସ୍ଥଳେ ତୁମ୍ଭର କି ବାଞ୍ଛା? ଆପଣଙ୍କ ସହଜ ମହାଶୌର୍ଯ୍ୟଶାଳୀ ଅଟନ୍ତି ସେ ସହଜ ମହାବଳଶାଳୀ। ସେ ନୃପନନ୍ଦିନୀଙ୍କୁ ପାଇବା ଇଚ୍ଛାରେ ଆସି ବସିଅଛନ୍ତି ହର୍ଷିତରେ। ତାହାଙ୍କର ସହାୟ ହେବ ସମାଗତ, ସେ ହେତୁ ଆସିଛନ୍ତି ବୀର ଯୁଧାଜିତ। ସେ ସୁବ୍ରତ ନୃପକୁମାର ସୁକୁମାର, ନାହାନ୍ତି ତ ସୈନ୍ୟାଦି କିଛି ତ କିଛି ତୁମର? ପ୍ରକୃତିରେ ଯାହା ଘଟଣା ହୋଇପାରେ ବୋଲି ସେ କଥା ଜଣାଇଲୁ ନ ଯାହେ ବୋଲି। ଭୟ କଲେ ଅନ୍ୟତ୍ର କରନ୍ତୁ ଗମନ, ନତୁବା ଥା ଏଠାରେ ତୁମ ମନ। ସୁଦର୍ଶନ କହିଲେ, ହେ ରାଜସମାଜ, ନାହାନ୍ତି ମୋର ସୈନ୍ୟ ସହାୟ ସହଜ। କୋଷ ଦୁର୍ଗ ମିତ୍ର ସୁହୃଦୟ କେହି ନାହିଁ। ରଖିବ ମୋତେ କେହି ଅରକ୍ଷ ଅଟଇ। ସ୍ୱୟମ୍ବର ଶୁଣିଲେ ଏଠାରେ। ଆସିଲି ଅଭିଳାଷା ଦେଖିବା ହେତୁରେ। ଆଉ ଏକ କଥା ଏ କହୁଛି ମାତ୍ର। ସ୍ୱପ୍ନେ ମୋତେ ଶିଖିବାହନଙ୍କ ମାତା ଆସିବାର ଆଦେଶ କରିଲେ ପ୍ରଦାନ। ସେଇ ହେତୁ ଆସିଲି ଆହେ ନୃପରାଣ। ତେବେ ତ ମୋର କିଛି କରିବାର ନୁହେଁ, ଯାହା ତାହା କରିବ ଜଗଦ୍ଧାତ୍ରୀ ମାୟେ। ମୋହର ପରା ହୋଇ ନାହିଁ କେ ସଂସାରେ। ସଚ୍ଚିଦାନନ୍ଦ ରୂପରେ ଦେଖ ସର୍ବତରେ। ଶତ୍ରୁ ବୋଲି କାହାକୁ ମୁଁ ଜାଣି ନାହିଁ, ଶତ୍ରୁତା ମୋଠାରେ ଆଚରଣ ନାହିଁ। ସେ ଜଗଜ୍ଜନନୀ ତାହାର ଶାସନ କରିବେଟି ମୋର ସହାୟ ହୋଇନ। ମୁହିଁ ତ ସର୍ବଦା ଦୈବ ଅଧୀନେ, ଏ ବିଷୟ କି ଚିନ୍ତା ମୋର ରାଜଗଣ। ଯାହା ହେବାର ହୋଇବ ତ ଅଟେ ନିଶ୍ଚୟ, ଅନ୍ୟଥା କରିବାରେ କେ ସମର୍ଥ କହ। ସେ ବ୍ୟତୀତ ଦେବତାଗଣ ନରଗଣ ବିରାଜିଛନ୍ତି ସଦା ସର୍ବଭୂତଗଣ। ସେ ରକ୍ତ ଦେଉଛନ୍ତି ସମସ୍ତଙ୍କୁ ଶକ୍ତି, ଏକଥା ତ ଅନ୍ୟଥା ନୁହେଁ ରାଜପଙ୍କ୍ତି। ସେ ଇଚ୍ଛାମୟୀ ଯାହାକୁ ରାଜା କରିବାରେ କରନ୍ତି ଇଚ୍ଛା, ତାହାକୁ ରାଜ୍ୟ ମିଳିପାରେ। ନିର୍ଦ୍ଧନ କରିବାର ବଳାଇଲେ ମନ, ନିର୍ଦ୍ଧନ କରି ଦନ୍ତ୍ୟ ହେ ରାଜନଗଣ। ଏ ହେତୁ ମୋର ଚିନ୍ତା ବିଷୟ କି ଅଛି? ଚିନ୍ତାମଣି ବ୍ୟତୀତ ଅନ୍ୟ ନ ଜାଣିଛି। ପରମ ଶକ୍ତି ବିନା ବ୍ରହ୍ମା ବିଷ୍ଣୁ ହର ପ୍ରଚଳିଣ ସମର୍ଥନ ନୁହେଁ ତ ସୁର। ତେବେ କହ ମୁଁ କିସ ଚିନ୍ତା ବା କରିବି? ଚିନ୍ତାମୟୀ ସତୀଙ୍କର ପଦ ସୁମାରିବି। ଅଶକ୍ତି ବା ସୁଶକ୍ତି ହୋଇଲେଟି ମୁହିଁ ଆସିଅଛି ସଭାକୁ ଶକ୍ତି ଆଜ୍ଞା ପାଇ। ସେ ଦେବୀଙ୍କର ଯାହା ଇଚ୍ଛା କରନ୍ତୁ ସେ ତାହା, ମୋର କି ଚିନ୍ତା ଅଛି? ସେ ହୋଇବେ ସାହା, କହୁଅଛି ତୁମକୁ ସତ୍ୟ ଏହା ଜାଣ। ଏ ବିଷୟ ଆଶଙ୍କା ନ କରନ୍ତୁ ମନ। ଜୟରେ ପରାଜୟ ନାହିଁ ଲେଶ ଲଜ୍ଜା, ଭଗବତୀ ଅଧୀନେ ସଦା ସର୍ବ ରାଜା। ଅତଏବ ସେ ଲଜ୍ଜା ତାହାଙ୍କୁ ହୋଇବ, ଏଥିପାଇଁ କି ଚିନ୍ତା ସର୍ବେ ଧରାଧବ। ବ୍ୟାସଦେବ କହିଲେ ଜନ୍ମଜୟ ଶୁଣ। ସୁଦର୍ଶନ ଗିରିକୁ ଶୁଣି ରାଜଗଣ ଭବାନୀ ପ୍ରୀତି ତାହାଙ୍କର ଦୃଢ଼େ ଜାଣି ପରସ୍ପରରେ ସେ ଦେଖା ଦେଖି ହୋଇ ପୁଣି ସୁଦର୍ଶନ ମୁଖକୁ କରି ଦୃଷ୍ଟିପାତ କହିଲେ, ଆଏ ସାଧୁ କହିଅଛି ସତ୍ୟ। ତଥାପି ଉଜ୍ଜୟିନୀ ସୁନଗରୀ ନାଥ ଆପଣଙ୍କର ବିନାଶେ ତତ୍ପର ସନ୍ତତ। ତୁମ୍ଭ ପ୍ରୀତି ଆମର ଦୟା ଥିବା ହେତୁ ହିତାର୍ଥେ କହିଦେଲୁ, ରଖିଥାଅ ହେତୁ। ଯୁକ୍ତିଯୁକ୍ତ ବିଚାର ଯାହା ହିଁ କରିବେ। ହେ ଅନଘ, ଏଥିକି ଭୟ ନ କରିବେ। ସୁଦର୍ଶନ କହିଲେ, ହେ ନୃପ ସକଳ ସହୃଦୟ ଭାବ କୃପା କରାଯାଏ କରି ଯା କହିଲେ ସତ୍ୟ, କିନ୍ତୁ ତଥାପି ମୁଁ କହିଲି ଥରେ ଆପଣଙ୍କୁ, ଆଉ କି କହିବି ଅପରେ। ଆପଣମାନେ ଏହା ଜାଣନ୍ତୁ ନିଶ୍ଚୟ, କିଏ ହେଲେ କାହାର ମୃତ୍ୟୁ ନ ଘଟାଏ। ଏ ଅଖିଳ ଜଗତ ସ୍ଥାବର ଜଙ୍ଗମ ସମସ୍ତେ ତ ଅଟନ୍ତି ଦୈବ ଅଧୀନ। ନୁହନ୍ତି କେଉଁମାନେ ଆତ୍ମତିରେ ବଶ, ସମସ୍ତେ ନିଜ ନିଜ କର୍ମର ବଶ। ତତ୍ତ୍ୱଦର୍ଶ କହନ୍ତି ଏମନ୍ତେ ତ୍ରିବିଧ ସଞ୍ଚିତ ବର୍ତ୍ତମାନ ପୁଣି ସେ ପ୍ରାରବ୍ଧ। କର୍ମକାଳେ ସ୍ୱଭାବେ ସେ ତ୍ରିବିଧ କର୍ମ କରୁଛନ୍ତି ଅଖିଳ ଜଗତ ସର୍ଜନ। ନ ହୋଇ ନ ଆସି କାଳେ ପରବେଶେ ଦେବତା ବା ମନୁଷ୍ୟ କେହି ନୁହେଁ ନାଶ। କାରଣ କୌଣସି କାରଣ ମୃତ୍ୟୁଟି ଆସିଲେ ସନାତନ ତାହାକୁ ନିବାରନ୍ତି ଭଲେ। ଦେଖ ଉଦାହରଣ ମୋର ଜନକ ଅଟନ୍ତି ତ ଶେଷ ଶତ୍ରୁ ସଂହାରକ। ନିୟମ ଅନୁସାରେ ବନ୍ୟ ପଶୁ ମାରି ହିଂସକରେ ମରିଲେ ଏକଥା କିପରି? ମୋର ଅଜା ମଲେ ଯୁଦ୍ଧ ଯୁଧାଜିତ ହସ୍ତେ, ଏ ହେତୁ କାଳରେ ହେଲେ ମରନ୍ତି ସମସ୍ତେ। ମାନବ ସ୍ୱଜୀବନ ଯତ୍ନ କଲେ ହେଲେ।